ଅକ୍ଷୟ ତୃତୀୟା ଦିନ କରନ୍ତୁ ଏହି ଚାରିଟି ସରଳ ଉପାୟ, ଧନ, ସୁଖ ଏବଂ ସମୃଦ୍ଧିରେ ଭରିଯିବ ଆପଣଙ୍କର ଜୀବନ। ଅକ୍ଷୟ ତୃତୀୟା ଦିନ ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପୂଜା କରିବାର ବିଧାନ ରହିଛି। ଏହି ଦିନ ଆପଣ କିଛି ସରଳ ଉପାୟ କରି ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପାଇପାରିବେ। ଆପଣମାନେ ନିଶ୍ଚୟ ଜାଣିଥିବେ କି ମା ଲକ୍ଷ୍ମୀଙ୍କୁ ଧନ, ସୁଖ ଏବଂ ସମୃଦ୍ଧିର ଦେବୀ ମନାଯାଇଥାଏ। ଏମିତିରେ ଅକ୍ଷୟ ତୃତୀୟା ଦିନ କିଛି ଏମିତି କାର୍ଯ୍ୟ ଅଛି, ଯାହାକୁ କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ସବୁଦିନ ପାଇଁ ଅସନ୍ତୁଷ୍ଟ ହୋଇଯାଆନ୍ତି। ସେଥିପାଇଁ କେବେ ବି ଅକ୍ଷୟ ତୃତୀୟା ଦିନ ସେହିଭଳି କିଛି କାର୍ଯ୍ୟ ଭୁଲରେ ବି କରିବା ଉଚିତ ନୁହେଁ। କିନ୍ତୁ ତା ପୂର୍ବରୁ ଆସନ୍ତୁ ଜାଣିବା ଅକ୍ଷୟ ତୃତୀୟା କେବେ ପଡୁଛି ଏବଂ ଏମିତି କେଉଁ କାର୍ଯ୍ୟ ଅଛି ଯାହାକୁ ଏହି ଦିନ କରିବା ଉଚିତ ଏବଂ ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ପ୍ରାପ୍ତି ହୋଇଥାଏ। ଆମର ବୈଦିକ ପାଞ୍ଜି ଅନୁସାରେ ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିର ଆରମ୍ଭ 10 ମଇ ସକାଳ 4ଟା ବାଜି 17 ମିନିଟରେ ହେବ ଏବଂ ଏହାର ଶେଷ 11 ମଇ ରାତି 2ଟା ବାଜି 50 ମିନିଟରେ ହେବ। ଉଦୟ ତିଥିକୁ ଦେଖି ଅକ୍ଷୟ ତୃତୀୟାର ପର୍ବ 10 ମଇ ଶୁକ୍ରବାର ଦିନ ପାଳନ କରାଯିବ। ପୂଜାର ଶୁଭ ମୁହୂର୍ତ୍ତ ସକାଳ 5ଟା ବାଜି 33 ମିନିଟରୁ ନେଇ ଦୁଇ ପ୍ରହରର 12ଟା ବାଜି 18 ମିନିଟ ଯାଏ ରହିବ। ଏହି ସମୟ ମଧ୍ୟରେ ଆପଣ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ପୂଜା କରିପାରିବେ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଚାହୁଁଛନ୍ତି କି ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ଉପରେ ରହୁ, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ରୂପରେ ଲେଖିଦିଅନ୍ତୁ। ତା ସହିତ ଯଦି ଭିଡିଓରେ କୁହାଯାଇଥିବା ତଥ୍ୟ ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡିଓଟିକୁ ଲାଇକ୍ କରିଦିଅନ୍ତୁ। ଆସନ୍ତୁ ଜାଣିବା। ନମ୍ବର 1, ଧନ ପ୍ରାପ୍ତି ପାଇଁ ଅକ୍ଷୟ ତୃତୀୟାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା କରିବା ପାଇଁ ସମର୍ପିତ ହୋଇଥାଏ। ଏହି ଦିନ ମାତା ଲକ୍ଷ୍ମୀଙ୍କୁ ଗୋଲାପ ଫୁଲ ଅର୍ପିତ କରି ତାଙ୍କର ବିଧିବିଧାନରେ ପୂଜା କରନ୍ତୁ ଏବଂ ତାପରେ ମାତା ଲକ୍ଷ୍ମୀଙ୍କର ପ୍ରିୟ ଜିନିଷ ଯେମିତିକି କ୍ଷୀରି, ପିଠା, ଶାଗ ଭଜା ଆଦି ପ୍ରସ୍ତୁତ କରି ଭୋଗ ଲଗାନ୍ତୁ। ମାନ୍ୟତା ଅଛି କି ଏହିଭଳି କରିବା ଦ୍ୱାରା ଧନର ପ୍ରାପ୍ତି ହୋଇଥାଏ ଏବଂ ସୁଖ ସମୃଦ୍ଧି ସର୍ବଦା ଆପଣଙ୍କ ଘରେ ବାସ କରିଥାଏ। ନମ୍ବର 2, ଆର୍ଥିକ ସମସ୍ୟାରୁ ମୁକ୍ତି। ଅକ୍ଷୟ ତୃତୀୟା ଦିନ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବା ପାଇଁ ମା ଲକ୍ଷ୍ମୀଙ୍କୁ କେଶର ଏବଂ ହଳଦୀକୁ ଅର୍ପଣ କରନ୍ତୁ। କୁହାଯାଇଛି କି ଏହାଦ୍ୱାରା ଆର୍ଥିକ ସମସ୍ୟାରୁ ମୁକ୍ତି ମିଳିଥାଏ। ନମ୍ବର 3, ସୌଭାଗ୍ୟର ପ୍ରାପ୍ତି। ଅକ୍ଷୟ ତୃତୀୟା ଦିନ ସୌଭାଗ୍ୟ ପ୍ରାପ୍ତି କରିବା ପାଇଁ ଆପଣ ଏହି ଉପାୟଟିକୁ କରିପାରିବେ। ଏହି ଦିନ ଆପଣ ଆମ୍ବ କିମ୍ବା ଅଶୋକ ଗଛର ସତେଜ ପତ୍ରକୁ ବାନ୍ଧି ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ଏବଂ ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିଥାଏ। ନମ୍ବର 4, ଉନ୍ନତି ବା ସଫଳତା ପାଇଁ ଅକ୍ଷୟ ତୃତୀୟା ଦିନ ସୁନାର ଆଭୂଷଣ କିଣନ୍ତୁ ଏବଂ ଉତ୍ତର ଦିଗରେ ରଖିଦିଅନ୍ତୁ। ଏହାଦ୍ୱାରା ମାତା ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଘର ଉପରେ ରହିଥାଏ ଏବଂ ଆପଣଙ୍କ ପାଇଁ ସଫଳତାର ଦ୍ୱାର ଖୋଲି ଯାଇଥାଏ। ଏହା ହେଉଛି ସେହି ଚାରୋଟି କାର୍ଯ୍ୟ ଯାହାକୁ କରିବା ଦ୍ୱାରା ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାରୁ ମୁକ୍ତି ମିଳିଥାଏ। ଆସନ୍ତୁ ସାଙ୍ଗମାନେ, ଏବେ ଜାଣିବା କେଉଁ ସବୁ କାର୍ଯ୍ୟ ଅଛି ଯାହାକୁ ଅକ୍ଷୟ ତୃତୀୟା ଦିନ ଭୁଲରେ ବି କରିବା ଉଚିତ ନୁହେଁ। ନମ୍ବର 1, ବ୍ରତ ଭାଙ୍ଗନ୍ତୁ ନାହିଁ। ଯଦି ଆପଣ ଅନେକ ଦିନରୁ କୌଣସି ବ୍ରତ ରଖି ଆସୁଛନ୍ତି, ତାହେଲେ ଅକ୍ଷୟ ତୃତୀୟା ଦିନ ସେହି ବ୍ରତକୁ ଭାଙ୍ଗନ୍ତୁ ନାହିଁ। ଏହି ଦିନରେ ବ୍ରତ ଭାଙ୍ଗିବାକୁ ଅଶୁଭ ମନାଯାଇଥାଏ। ଏହାଦ୍ୱାରା ଦୁର୍ଭାଗ୍ୟ ଆସିଥାଏ। ନମ୍ବର 2, ଘରକୁ ଅନ୍ଧାର ରଖନ୍ତୁ ନାହିଁ। ପରମ୍ପରା ଅନୁସାରେ ଏହି ଦିନରେ ଘରର କୌଣସି ସ୍ଥାନକୁ ଅନ୍ଧାର ରଖନ୍ତୁ ନାହିଁ ଏବଂ ଯେଉଁ ଜାଗାରେ ଅନ୍ଧକାର ଅଛି, ସେଠାରେ ଦୀପଟିଏ ଜାଳି ଦିଅନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କ ଘର ଉପରେ ଦୈବୀ କୃପା ପ୍ରାପ୍ତି ହୋଇଥାଏ। ନମ୍ବର 3, ଅନ୍ୟ କାହାର ଅନିଷ୍ଟ ଚିନ୍ତା କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଭଳି ପବିତ୍ର ଶୁଭ ଦିନରେ ଅନ୍ୟ କାହାର ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ, କାହିଁକି ନା ଏମିତି ଚିନ୍ତା କରିବା ଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଯାଆନ୍ତି। ସେଥିପାଇଁ ଏହି ଦିନ ଗରିବ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ। ନମ୍ବର 4, ସ୍ନାନ ନ କରି ତୁଳସୀ ପତ୍ର ଛିଡ଼ାନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ ପବିତ୍ରତା ଉପରେ ବିଶେଷ ଧ୍ୟାନ ରଖିବା ଉଚିତ। ହିନ୍ଦୁ ଧର୍ମରେ ତୁଳସୀର ମହତ୍ୱପୂର୍ଣ୍ଣ ସ୍ଥାନ ରହିଛି। ତୁଳସୀ ପତ୍ରକୁ ନ ଧୋଇ ପୂଜା କାର୍ଯ୍ୟରେ ଲଗାଇବାକୁ ଅଶୁଦ୍ଧ ମନାଯାଇଥାଏ ଏବଂ ଏହି ତୁଳସୀ ପତ୍ରକୁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ପୂଜାରେ ଚଢ଼ାଇବା ଉଚିତ ନୁହେଁ। ସେଥିପାଇଁ ତୁଳସୀ ପତ୍ର ଛିଡ଼ାଇବା ପୂର୍ବରୁ ସ୍ନାନ କରିନେବା ଉଚିତ। ନମ୍ବର 5, ମାତା ଲକ୍ଷ୍ମୀଙ୍କ ପୂଜାରେ ଭୁଲ କରନ୍ତୁ ନାହିଁ। ଅକ୍ଷୟ ତୃତୀୟା ଦିନ ଦେବୀ ଲକ୍ଷ୍ମୀଙ୍କର ପୂଜା କରିବା ସମୟରେ ଆପଣଙ୍କୁ ଅତ୍ୟଧିକ ସାବଧାନ ରହିବା ଉଚିତ। ସୁନିଶ୍ଚିତ କରନ୍ତୁ କି ପୂଜା ସମୟରେ ଆପଣ କୌଣସି ଭୁଲ ନ କରିବା ପାଇଁ। ଅକ୍ଷୟ ତୃତୀୟା ଦିନ ସୌଭାଗ୍ୟ, ସୁଖ ଏବଂ ସମୃଦ୍ଧି ପାଇଁ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଅଲଗା ଅଲଗା ପୂଜା କରିବା ଉଚିତ ନୁହେଁ। ଅକ୍ଷୟ ତୃତୀୟା ଦିନ ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କର ଏକା ସାଥିରେ ପୂଜା କରିବା ଦ୍ୱାରା ଆପଣଙ୍କୁ ଅନନ୍ତ ଫଳପ୍ରାପ୍ତି ହୋଇଥାଏ। ସାଙ୍ଗମାନେ, ଆଜିର ଏହି ଭିଡ଼ିଓରେ ଏତିକି। ଆଶା କରୁଛି ଆମ ଦ୍ୱାରା ଜଣାଯାଇଥିବା ଏହି ଶାସ୍ତ୍ର ଅନୁସାରେ ବିଶେଷ ତଥ୍ୟ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଭିଡ଼ିଓ ଆସିଲେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଜୟ ମା ଲକ୍ଷ୍ମୀ। ଧନ୍ୟବାଦ।